ଭାଇମାନେ ନମସ୍କାର। ମୋତେ ଗୋଟେ ଭାଇଟେ ପଚାରିଲେ, ମୁଁ I am the science medical university ସେ ପଢ଼ୁଛନ୍ତି ଜଣାପଡ଼ୁଛି, ଯେଉଁ ଫଳରେ ସେ ଗୋଟେ ଆୟୁର୍ବେଦିକର କିଛି କମ୍ପାନୀରେ ଅଛନ୍ତି। ମୁଁ ତା ବି ତାଙ୍କ ଆଇଡ଼ିରୁ ମୁଁ ଧରିପାରିଲି ଗୋଟେ ଜିନିଷ। ମୁଁ ସେ ଭାଇକି ନୁହଁ, ସବୁ ଭାଇକି ମୁଁ ପଚାରୁଛି। ତ ତିନିଟା ପ୍ରଶ୍ନ ମୁଁ ପଚାରିବି, ତିନିଟା ପ୍ରଶ୍ନରୁ ଚାରିଟା ପ୍ରଶ୍ନ ବି ହେଇପାରେ। ତା ଉତ୍ତର ମାନେ ଆପଣମାନଙ୍କୁ ଦେବାକୁ ପଡ଼ିବ। ଯଦି ଆପଣମାନେ ଦେଇଦେଲେ ମୁଁ ଜାଣିବି ଯେ ଆପଣ ଯେଉଁ ପିଲା, ଯେଉଁ ଟିଚର ମାନେ ପାଠ ପଢ଼ାଉଛନ୍ତି, ସେମାନେ ଠିକ୍ରେ ପାଠ ପଢ଼ାଉଛନ୍ତି ବୋଲି ମୁଁ ଭାବିବି। ଡକ୍ଟର ଲାଇନ୍ ଉପରେ ହଉ କି ITI ଉପରେ ହଉ କି ଡିପ୍ଲୋମା ଉପରେ ହଉ କି ବି ଯେଉଁ ପରିସ୍ଥିତିରେ ଯେଉଁ କ୍ଲାସ୍ରେ ସେ ପାଠ ହଉ, ଆପଣ ଠିକ୍ ଟିଚର ମାନେ ଆପଣଙ୍କୁ ଶିକ୍ଷାଧିକ ଜ୍ଞାନ ଦେଉଛନ୍ତି ବୋଲି ମୁଁ ଜାଣିପାରିବି। ମୋର ପ୍ରଶ୍ନ, ଫାଷ୍ଟ ପ୍ରଶ୍ନ ହେଉଛି ଗୋଟେ ମା ପେଟରୁ ଯେତେବେଳେ ଗୋଟେ ଛୁଆ ଜନ୍ମ ନେଉଛି, ତାର ଭିତରେ କେତୋଟି କେମିକାଲ ରହୁଛି, ଯେଉଁ ଫଳରେ ମା ପାଇଁ ବିପଦ, ମା ପାଇଁ ହୁଏ, ଛୁଆ ପାଇଁ ବି ହୁଏ, ସେଟା କେତେ ପରସେଣ୍ଟ ରହୁଛି? ମୋତେ ଦୟାକରି ମେସେଜ କରି କହିବେ। ଏକ ପ୍ରଶ୍ନ। ଦୁଇ ହେଲା, ଆମର କେତୋଟି ମେଡ଼ିକାଲ ସାଇନ୍ସ ଉପରେ କେମିକାଲ ଜିନିଷ ଅଛି, ଯେଉଁ ଫଳରେ ଲୋକଙ୍କର ବହୁତ ଜଟନୀୟ କ୍ଷତି ହେଇପାରେ, ଯେଉଁ ଫଳରେ କ୍ୟାନ୍ସର ମାନେ ଯେଉଁଭଳି ଟାଇପ୍ର ରୋଗ ସୃଷ୍ଟି ହୁଏ, ସେ ପାଞ୍ଚଟି ହେଉଛି କେମିକାଲ। ସେ ତାର ନାଁ କ'ଣ ମୋତେ ଟିକେ ଜଣେଇ ଦିଅନ୍ତୁ। ମୁଁ ଜାଣିବି ଯେ ସେ ଡକ୍ଟରୀ ପାଠ ହଉ କି ଯେଉଁ ପାଠ ହଉ ସେ ପଢ଼ୁଛନ୍ତି, ଆମେ ଜାଣିପାରିବା। ସଂସ୍ଥା ହେଉଛି ସାର୍ ବଡ଼, ମାଷ୍ଟରମାନେ କେବଳ ପଢ଼ଉନାହାନ୍ତି ବୋଲି ମୁଁ କହୁନି, ମାଷ୍ଟରମାନେ ଭଲ ପଢ଼ଉଛନ୍ତି, ଟିଚରମାନଙ୍କୁ ଇଏ କରୁଛନ୍ତି। ଯଦି ଆପଣମାନେ ପଢ଼ଉଛନ୍ତି ତାହେଲେ ମାଷ୍ଟରମାନେ ବି ଏଥିରେ କିଛି ଶୁଣୁଥିବେ। ମାଷ୍ଟରମାନେ ମୋତେ ଜବାବ ଦିଅନ୍ତୁ, କେତେ ପରସେଣ୍ଟ କେମିକାଲ ରହୁଛି ଯେଉଁଥିପାଇଁ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି ସ୍ତ୍ରୀମାନେ, ସ୍ତ୍ରୀ ଲୋକମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ଲୋକମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ଯେଉଁ ଫଳରେ ରୋଗ ନଥିବା ଜାଗାରେ ଲୋକଙ୍କର ରୋଗ ବି ହେଉଛି। ତାର ପରିଣାମ ତ ବହୁତ ଭାବରେ ମାନେ ହେଉଛି। ଆପଣମାନେ ଦୟାକରି ମୋତେ ଟିକେ କୁହନ୍ତୁ, ମୁଁ ଜାଣିବାକୁ ଚାହୁଁଛି। ସାଇନ୍ସ ଲୋକଟା ବି ସେ ମୋତେ ଏଥିରେ ଶୁଣୁଥିବ, ସିଏ ବି କହୁ, ଗୋଟେ ମା ପେଟରୁ କେତେ ପରସେଣ୍ଟ କେମିକାଲ ବାହାରେ, ଯେଉଁ ଫଳରେ ବିପଦ ସୃଷ୍ଟି ହୁଏ, ତା ପାଇଁ କେତେ ଜଣ ବିପଦ ସୃଷ୍ଟି କରନ୍ତି, ଆଉ ଆଜିକା ଡେଟ୍ରେ 5ଟା ପ୍ରକାର କେମିକାଲ ଅଛି, ତାର ନାଁ କ'ଣ କ'ଣ, ମୋତେ ଟିକେ ମେସେଜ କରି କୁହନ୍ତୁ।